ଲଡୁଗାଁ ପଞ୍ଚାୟତ ବ୍ଲକ ଅଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। 3 ମାସର ପିଡିଏସ୍ ଚାଉଳ ଚଳୁ କରିଥିବାକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲଣ୍ଡୁଗାଁ ପଞ୍ଚାୟତବାସୀ। ସୂଚନା ଅନୁସାରେ, ଗତ 3 ମାସ ହେବ କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତର ଅଇଁଲି ଗ୍ରାମବାସୀମାନେ ସରକାରଙ୍କ ତରଫରୁ ମିଳୁଥିବା ପିଡିଏସ୍ ଚାଉଳରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଗତକାଲି ହିତାଧିକାରୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଅନୁସାରେ, ଲଡୁଗାଁ ପଞ୍ଚାୟତ ଅଇଁଲି ଗ୍ରାମର ପ୍ରାୟ 144 ଜଣ ହିତାଧିକାରୀ 3 ମାସ ହେବ ପିଡିଏସ୍ ଚାଉଳ ପାଇନାହାନ୍ତି। ଏନେଇ ପଞ୍ଚାୟତବାସୀ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବ୍ଲକ କାର୍ଯ୍ୟାଳୟଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ଅଇଁଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। 3 ମାସର ଚାଉଳ ନ ପାଇ ଗରିବ ହିତାଧିକାରୀମାନେ ଅଭାବୀ ଜୀବନର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡୁଛି। ଏନେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଯୋଗାଣ ସହାୟକ ଓ ନାୟବ ସରପଞ୍ଚଙ୍କ ସ୍ୱାମୀ ମିଶି 144 ଜଣ ହିତାଧିକାରୀଙ୍କ ପିଡିଏସ୍ ଚାଉଳକୁ ହେରଫେର କରିଥିବା ଅଭିଯୋଗ କରି ସେମାନେ ଆଜି ୱାର୍ଡ ସଭ୍ୟ ରାଜେଶ କୁମାର ସାହୁଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇ ଅଭିଯୋଗ କରିଛନ୍ତି ଏବଂ ହିତାଧିକାରୀଙ୍କ ଚାଉଳ ଶୀଘ୍ର ପ୍ରଦାନ କରିବା ସହ ହେରଫେରରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଚାଉଳ ନେଇ ପାଇବା ଲାଗି ଏଇଟା କଲେକ୍ଟର ଆଜ୍ଞା ଲୋକ ଆସିଥିନୁ, ତାର ପଦକ୍ଷେପ ନେଉ ବୋଲିକରି କହିଛନ୍। ନେଇ ନେଲେ ଆଗାମୀ ଦିନରେ ଆସିକରି ଆମେ ବସମୁ ଆରି କଲେକ୍ଟର ସାମ୍ନା ନେଇ ଆରି।
କେତେ ଜଣ ଚାଉଳ ନେଇ ପାଇବା?
144।
କେତେ ମାସ?
3 ମାସର।
ଆମେ ଜିଲ୍ଲାପାଳକୁ ଜଣେଇଛୁ, ଏହାର ଯଦି ଆଗାମୀ ଦିନରେ କିଛି ପଦକ୍ଷେପ ନେଇ ନେଲେ ଆମେ ଆସିକରି 144 ଜଣ ହିତାଧିକାରୀ ଆମେ ଆସିକରି ଆନ୍ଦୋଳନ କରି।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।